ସେହି ବିଭୀଷଣ ମୂର୍ଖ ଦେଖିବି, ଦେଖିବି ରେ କାଳଟିଆ। ଏଇ କ୍ଷଣି ମୁହିଁ ବିଭୀଷଣ ରୂପକୁ କରିବି ଧାରଣ। ଏହି ବଳେ ଦେଖିବି କିପରି ଓଠ ପାଇବୁ ମତେ। ନିଶ୍ଚୟ ନିଶ୍ଚୟ ମୁହିଁ ହରଣ କରିନେବି। ଜୟ ଶ୍ରୀରାମ ଲକ୍ଷ୍ମଣ। ହେ ଜୟ ମା ଓଙ୍କାରୀ ଦେବୀ ନମୋ ନମୋ ନମୋ।
ମାୟା ବିଷେ ମୋହି ଦେଖ ମାୟା ଚରିଲା, ମାୟା ବଳେ ବିଭୀଷଣ ରୂପକୁ ଧରିଲା। ମାୟା ବିଷେ ମୋହି ଦେଖ ମାୟା ଚରିଲା, ମାୟା ବଳେ ବିଭୀଷଣ ରୂପକୁ ଧରିଲା। ମାୟା ତାର ବଳି ମାୟା, ମାୟା ତାର ବଳି ମାୟା, ମାୟା ପଖରଇ, ମାୟା ବଳେ କରି ହନୁ ପାଶେ ମିଳି। ମାୟା ମାୟା ଚାରଇ, ମାୟା ବଳେ ହନୁ ପାଶେ ତକ୍ଷଣେ ମିଳଇ।
ସାବଧାନ।
ଲଙ୍କାପତି।
ହନୁମାନ।
ଲଙ୍କାପତି।
ଅଛ ତ ଜାଗ୍ରତ?
ଅଛି ମୁଁ ଜାଗ୍ରତ ଲଙ୍କାପତି।
ହନୁମାନ, ଦେଖୁଛ ରାକ୍ଷସ ମାୟା ନାନା ରୂପେ ହୁଏ ଠିଆ। ଏଥର ହୋଇବ ସେଇ, ଏଥର ହୋଇବ ସେଇ ମୋର ରୂପ ଜାଣ ହେ ହନୁମାନ। କେବେ ନ ଛାଡ଼ିବ ଦ୍ୱାର, କରିବ ଗଦା ପ୍ରହାର। କେବେ ନ ଛାଡ଼ିବ ଦ୍ୱାର, କରିବ ଗଦା ପ୍ରହାର। ଆରେ ରକ୍ଷା ମନ୍ତ୍ର ବାନ୍ଧି ଆସେ, ରକ୍ଷା ମନ୍ତ୍ର ବାନ୍ଧି ଆସେ ମସ୍ତକରେ ଜାଣ ହେ ହନୁମାନ। ହନୁମାନ, ଶୀଘ୍ର ଦ୍ୱାର ଛାଡ଼ ହନୁମାନ, ପ୍ରଭୁଙ୍କର ମସ୍ତକରେ ବାନ୍ଧି ଆସିବି ଏହି ସେଇ ରକ୍ଷା ମନ୍ତ୍ର।
ନିଶ୍ଚିନ୍ତରେ ଯାଅ ଲଙ୍କାପତି, ପ୍ରଭୁଙ୍କ ମସ୍ତକେ ବାନ୍ଧି ଆସ ରକ୍ଷା କବଚ।
ତେବେ ଶୀଘ୍ର ଛାଡ଼।
ଦ୍ୱାର ଦ୍ୱାର ମଧ୍ୟେ ଦେଉଛି ପ୍ରହାର। ଯାଅ ଲଙ୍କାପତି, ନିଶ୍ଚିନ୍ତରେ ଯାଅ।
ବିଭୀଷଣ ରୂପ ଧରି ଗଡ଼େ ପ୍ରବେଶିଲା, ରାମ ଲକ୍ଷ୍ମଣ ପାଶରେ ଯାଇ ରହିଲା। ମନେ ବିଚାର କରଇ ହେ ପାତାଳ ଧୀଶ୍ୱର, କିପରି
କେଉଁ ଭଳି ମୁହିଁ ହରଣ କରିନେବି ପିତାଙ୍କର ଶତ୍ରୁକୁ। ନିଶ୍ଚୟ ନିଶ୍ଚୟ କୁହୁକ ମନ୍ତ୍ର ଦ୍ୱାରା ସଭିଙ୍କୁ ଯେ କରିବି ନିଦ୍ରିତ। ହଉ, ହରଣ କରିନେବି ପିତାଙ୍କର ଶତ୍ରୁକୁ ମୋହର। ହଁ ହଁ, ପିତାଙ୍କର ଶତ୍ରୁକୁ ମୋହର। ଆରେ ଧୂଳି ମୁଠେ ଧରି ମନ୍ତ୍ର ପଡ଼ି ଫୁଙ୍କି ଦେଲା ରେ, ପଡ଼ି ଫୁଙ୍କି ଦେଲା। ମୁଦ୍ରାରେ ସବୁରି ଚକ୍ଷୁ ମୁଦ୍ରିତ ହୋଇଲା ରେ। ରାମ ଲକ୍ଷ୍ମଣ ଦୁହେଁ ହେଲେ ଅଚେତନ ରେ, ହେଲେ ଅଚେତନ। ଦକ୍ଷିଣ ମହିରାବଣ ଦୋଷ ହେଲା ମନରେ। ଦୁହିଁଙ୍କୁ ଆସନ ସହ ତୋଳିଣ ଧରିଲା ରେ, ତୋଳି ଧରିଲା। ଦୁଇ କନ୍ଧେ ବସାଇଣ ମନେ ବିଚାରିଲା ରେ। ବଡ଼ ଦୃଢ଼ ହୋଇଅଛି ଏ ଲାଙ୍ଗୁଡ଼ ଗଡ଼ରେ, ଲାଙ୍ଗୁଡ଼ ଗଡ଼। ଲଙ୍କାପୁର ଠାରୁ ଏହା ହୋଇପାରେ ବଡ଼ ରେ। ଏମନ୍ତ ବିଚାରି ପୁଣ ମନ୍ତ୍ରକୁ ଫୁଙ୍କ ରେ, ମନ୍ତ୍ରକୁ ଫୁଙ୍କ ଦେ। ଫିଟିଗଲା ବିମ୍ବରକ ପାତାଳ ପର୍ଯ୍ୟନ୍ତ ରେ। ରାମ ଲକ୍ଷ୍ମଣକୁ ଦୁହେଁ ଧରିଣ ଅସୁରରେ, ଧରିଣ ଅସୁର। ସେହି କ୍ଷଣି ପ୍ରବେଶିଲା ତାର ନିଜ ପୁରରେ।
ହୁସିଆର, ସାବଧାନ।
ହନୁମାନ। ବିଭୀଷଣ ଯାଇଛନ୍ତି ବଣ ଭିତରକୁ। ତୁ ପୁଣି ବିଭୀଷଣ? ସତ କୁହ, ସତ କୁହ, ତୁ କେଉଁ ବିଭୀଷଣ? ଏଇ ବଧରା ଘାସରେ ତ ସାହସ, ଆରେ ବସିଛୁ ବନ ଭିତର। ବଧରା ଘାସ ଏଡ଼େ ତ ସାହସ, ବସିଛୁ ବନ ଭିତର।
ରୂପ ଧଇଲ ତୁହିରେ ଆସିଅଛୁ ମୋର। କେତେ କେତେ ରୂପ ଧଇଲ ତୁହିରେ ଆସିଅଛୁ ମୋର ପାଶ। ମୋର ଗଦା ହାତେ ଯିବ ଜୀବନରେ ନ ପାରିବୁ ତୁହି ଜାଣ, ରକ୍ଷା ନାହିଁ ରେ ତୋର, ଗଦା ଘାତେ ନେବି ପ୍ରାଣ ତୋର ରେ ରକ୍ଷା। ସତ କୁହ, ସତ କୁହ ନିର୍ବୋଧ, ତୁ କେଉଁ ନିର୍ବୋଧ? କୁହ ସତ।
ତୁମେ କଣ ମତେ ଚିହ୍ନି ପାରୁନ ହନୁମାନ? ବିସର୍ବାନନ୍ଦନ ମୁହିଁ ବିଭୀଷଣ।
ପୁଣି ମିଥ୍ୟା କହୁଅଛୁ ମୋହର ସମ୍ମୁଖେ।
ବିନା ଦୋଷେ ମାଡ଼ ମାରୁଅଛୁ ମତେ।
ଏଇ ବୋଧେ
କେଉଁ ଦୋଷ ଦେଖି ବୀର କରୁ ଗଦା ପ୍ରହାର?
ସତେ?
କେଉଁ ଦୋଷ
ନିର୍ବୋଧ।
ରାତ୍ର ପାଇବାକୁ ଆଉ କିଛି ସମୟ ଥିଲା, ହେଲେ ହନୁମାନ ତୁମ ବାକ୍ୟ ରଖିପାରିଲା ନାହିଁ। ଏବେ ଆସ ଲଙ୍କାପତି, ଖୋଜିବା ପ୍ରଭୁଙ୍କୁ ମୋହର।
ଚାଲ ହନୁମାନ, ଯିବା ସେହି ଗଡ଼ର ଭିତର।
ଆସ ଲଙ୍କାପତି।
ଦେଖିଲ ତ ବୀର, ବାରମ୍ବାର ବୁଝାଇ କହି ଯାଇଥିଲି ତୋତେ, ମୋହର ବିନା ପରାମର୍ଶେ ଗଡ଼ ଦ୍ୱାର ନ ଛାଡ଼ିବୁ କେବେ। ମୋହର ରୂପକୁ ଧରିଣ ସେ ପାପିଷ୍ଠ ଦାନବ ହରି ନେଲା ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ।
ଏବେ ଆମେ କଣ କରିବା ଲଙ୍କାପତି? କିଛି ବୁଦ୍ଧି ମତେ ନ ଦିଶଇ ବୋଲେ। କୁହ ଲଙ୍କାପତି।
ଚାଲ ବୀର, ଚତୁର୍ଦିଗେ ଖୋଜିବା ଶ୍ରୀରାମ ଲକ୍ଷ୍ମଣ।
ପ୍ରଭୁ! ପ୍ରଭୁ! ପ୍ରଭୁ!
ହେ ରାମ ଲକ୍ଷ୍ମଣକୁ ନ ଦେଖି
ମୋର ପଥରେ କଳଙ୍କ ଦେଲୁ ଆରେ ନୀଲଜ। ସେ ମଇ ରାବଣ ଚୋରାଇ ନେଲା ରାମ ଲକ୍ଷ୍ମଣ, ନେଲା ରାମ ଲକ୍ଷ୍ମଣ, କାଳିଆଗେ ବଳି ଦେବରେ କାଲି ପ୍ରଭାତ ଜାଣ। ହନୁମାନ, ମୋହର ପ୍ରଭୁଙ୍କୁ ସେ ନେଇଛି ଚୋରାଇ। କାଲି ନିଶ୍ଚୟ, କାଲି ନିଶ୍ଚୟ କାଳିଆଗେ କରିବ ସେ ବଧ।
ନାଇଁ ଲଙ୍କାପତି, ନା। ଜାଳି ଦେବେ, ଜାଳି ଦେବି ତାର ସେ ସୁନାର ସଂସାର। ଓ ଭାଙ୍ଗି ଦେବେ, ଭାଙ୍ଗି ଦେବି ତାର ସେ ଗର୍ବ, ଦମ୍ଭ, ଅହଙ୍କାର। ଆରେ ଅପେକ୍ଷା କର, ଅପେକ୍ଷା କର, ଜାଳି ଦେବି ତୋର ସୁନା ସଂସାର। ଅପେକ୍ଷା। ଅପେକ୍ଷା କର, ଅପେକ୍ଷା କର, ଜାଳି ଦେବି ତୋର ସୁନା ସଂସାର। ଅପେକ୍ଷା। ଆରେ ନିର୍ବୋଧ ରାବଣ, ଏକେ ତୋର ଗର୍ବ ପଣ। ଆରେ ନିର୍ବୋଧ ରାବଣ, ଏକେ ତୋର ଗର୍ବ ପଣ। ଜାଳି ଦେବି ତୋର ସୁନା ସଂସାର। ଅପେକ୍ଷା। ଲଙ୍କାପତି, ନିଶ୍ଚିନ୍ତରେ ଥାଅ ସବେ ଏହି ଗଡ଼ଦ୍ୱାର ମଧ୍ୟେ। ଯେପରି ପ୍ରଭୁଙ୍କୁ ମୋହର ନେଇଛି ଚୋରାଇ, ତାଠାରୁ ସେପରି ମୋହର ପ୍ରଭୁଙ୍କୁ ଆଣିବି ଚୋରାଇ। ଗଡ଼ର ଦ୍ୱାର ମଧ୍ୟେ ଦେଉଥାଅ ପ୍ରହାର। ଯାଉଅଛି ଏବେ ତାର ସେ ପାତାଳ ଭୁବନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ରାମ, ଜୟ ସୀତାରାମ, ସୀତାରାମ।